ନନ୍ଦଘରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁର୍ମେଲ ଗ୍ରାମ ପଞ୍ଚାୟତର ଗୋରକେଲ ନନ୍ଦଘରଠାରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହୋଇଥିଲା। ବେଦାନ୍ତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପିସିଆଇ ଇଣ୍ଡିଆ ଦ୍ୱାରା ପରିଚାଳିତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅରୁଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅଙ୍ଗନୱାଡ଼ି କର୍ମୀ ମଞ୍ଜୁଳା ପାଢ଼ୀ, ଗ୍ରାମର ହିତାଧିକାରୀ କିଶୋରୀ ବାଳିକା, ପ୍ରାକ୍ ବିଦ୍ୟାଳୟ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଟିଭି ସ୍କ୍ରିନ୍ରେ ପ୍ରଥମେ ଯୋଗ ଦିବସର ମହତ୍ତ୍ୱ, ରୋଗ ପାଇଁ ଯୋଗ, ସୂର୍ଯ୍ୟ ନମସ୍କାରର 12 ଗୋଟି ଆସନ ପ୍ରଦର୍ଶନ କରିବା ପରେ ସମସ୍ତେ ଯୋଗ ଅଭ୍ୟାସ କରିଥିଲେ। ବିଶେଷ କରି ଚଳିତ ବର୍ଷର ବିଷୟବସ୍ତୁକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ବ୍ୟକ୍ତି ନିୟମିତ ଯୋଗ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଦିବସ ପାଳନରେ ଲିପିକା ପାତ୍ର, ଲବଣୀ ଭୋଇ, କେତକୀ ଧଙ୍ଗଡ଼ାମାଝୀ ସହଯୋଗ କରିଥିଲେ। ସେହିପରି ଜୟଶଙ୍କର ରାଉତ, ପୀତାମ୍ବର ଗୌଡ଼, ଶତ୍ରୁଘ୍ନ ମାଝୀ, ପ୍ରଶାନ୍ତ ପୋଡ଼ ଦାୟିତ୍ୱ ନେଇ ପୃଥକ ଭାବେ ଯୋଗ ଦିବସ ପାଳନ କରିବାରେ ସହଯୋଗ କରିଥିଲେ। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ଶୀର୍ଷକ ନ୍ୟୁଜ୍।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।